ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ଏବେ କିନ୍ତୁ ଇଲେକ୍ସନ ରେଜଲ୍ଟ ବାହାରି ସାରିଛି। ସେଥିରେ କିଏ ଜିତିଛି ପୁଣି କିଏ ହାରିଛି। ତ ସେଥିମଧ୍ୟରୁ କିଛି ଖାସ୍ ଲୋକ ଜିତିଲେ କି ହାରିଲେ, ସେଇ ବାବଦରେ ବେଶୀ ଚିନ୍ତା ଆମ ଜେଜେଙ୍କୁ ଘାରିଛି। ତ ଜେଜେଙ୍କ ପ୍ରଶ୍ନର କିଏ ଦେବ ଉତ୍ତର? ଆସୁଛି ଆମ ଜଳଧର ଦେବାକୁ ତାଙ୍କ ଉତ୍ତର। ତେବେ ଚାଲନ୍ତୁ ଦେଖିବା କ'ଣ କହୁଛି ଜଳଧର।
ଜଳଧର ରେ, ଜଳଧର, ଜଳିଆ ରେ, ଜଳ ରେ, ଏଟା କୁଆଡେ ଜଳି ପୁଡିକି ଚାଲିଗଲା ନା କୋଉ ଜଳରେ ଭାସିଗଲା? ଜଳ!
କଣ ହେଇଛି? କାହିଁକି ଏଠି ବସିକି ଚିଲଉଛ? ଜଳ ଧର, ଜଳିଆ ଜଳ କାହିଁ କରୁଛ କହିଲ ଏତେ କୋଳାହଳ?
କିଲୋ, ଇଲେକ୍ସନ ଡିକ୍ଲେୟାର ହଉଛି ବୋଲି ତମେ ରାତି 12ଟା ପର୍ଯ୍ୟନ୍ତ କରୁଛ କୋଳାହଳ, ମୁଁ ଟିକେ ଡାକିଦେଲେ ବୋଲି ମୁଁ କରୁଛି କୋଳାହଳ।
ହଉ, କଣ ହେଇଛି କୁହ।
ଆଉ ମତେ ଟିକେ କହୁନୁ।
କୋଉ କଥା?
ଆରେ ଜଳ, କଣ ହେଲା କିରେ ଇଲେକ୍ସନ ଫଳ?
ଫଳ ଶୁଣିବ?
ହଁ, କହିଲୁ, ମୋ ମନ ଖାଲି ହଉଛି ଅସ୍ଥିର।
ହଉ ଶୁଣ, ଫିର ଏକବାର, ଫିର ଏକବାର।
ଆମେ କହୁନୁ, ଫିର ଏକବାର କୋଉ ସରକାର?
ଫିର ଏକବାର କେନ୍ଦ୍ରରେ ମୋଦି ସରକାର ଆଉ ରାଜ୍ୟରେ ନବୀନ ସରକାର।
ଆଉ ଡବଲ ଇଞ୍ଜିନ?
ଏଠି ଚାଲିବନି ଡବଲ ଇଞ୍ଜିନ କାରବାର।
ତାହେଲେ ସବୁଆଡେ ମୋଦି ଲହର, ଆଉ ଓଡିଶାରେ?
ଓଡ଼ିଶାରେ ନବୀନ ସରକାର ପଞ୍ଚମ ଥର ଲଗାତାର।
ମାନେ ଆସନ କେତେ?
ଆସନ ଲୋକସଭାରେ 12 ଆଉ ବିଧାନସଭାରେ 112।
ଆଉ କଂଗ୍ରେସ?
କଂଗ୍ରେସ ହେଇଯାଇଛି ଏରିଆ ପାର।
ମାନେ?
ମାନେ ବିରୋଧୀ ଦଳର ମାନ୍ୟତା ଗଲା ଆଉ ପୋଜିସନ ତାର ଫାଷ୍ଟ ନୁହେଁ, ନା ସେକେଣ୍ଡ ବି ନୁହେଁ, ଏକଦମ ଥାର।
ଆଉ ସେକେଣ୍ଡ? ଆଉ? ତାହେଲେ ମୋଟାମୋଟି କହିବାକୁ ଗଲେ କେନ୍ଦ୍ରରେ ବିଜେପି ବଢୁଛି, ରାଜ୍ୟରେ ବିଜେଡି ରଡୁଛି।
ଆଉ କଂଗ୍ରେସ ତ ପୁରା ତଳେ ଗଡୁଛି। ଆଉ
ଘୋର ବିପର୍ଯ୍ୟୟ।
ଜେଜ, ଗତ ଥର ଯାଇ 16 ଆସନ ଜିତିଥିଲା, ଏଥର ସେତିକି କୋଉ ରଖିପାରିଲା, ସିଧା 9କୁ ଖସି ଆସିଲା।
ଦୁର୍ଗ ପୁରା ଭୁଷୁଡି ପଡିଲା ଆଉ।
ହଁ ପରା।
ଆଚ୍ଛା, ଏ ଦୁର୍ଗ ଭୁଷୁଡିବାର ଅଭିପ୍ରାୟ କଣ ହେଇପାରେ?
ଏକୁ ତ ସବୁର କାରଣ ଅଭିପ୍ରାୟ ଦରକାର। ଆଉ ନା, ମୁଁ କହୁଛି ଦୁର୍ଗ ଭୁଷୁଡିବାର ଅଭିପ୍ରାୟ ହେଲା ନେତୃତ୍ୱ ଦୁର୍ବଳ ଆଉ ଦଳୀୟ କନ୍ଦଳ।
କଣ କହୁଛୁ? କିରେ, ନିରଞ୍ଜନ ପରା ଦାୟିତ୍ୱ ନେଲା ପରେ ନେତୃତ୍ୱ ସବଳ ହବା କଥା ଉଠିଥିଲା।
ହଁ, ସବଳ ନା ପ୍ରବଳ, ଦେଖୁଛ ପରା ନିରଞ୍ଜନ ନେତୃତ୍ୱ ନେଲା ପରେ ନିଜେ 2ଟା ଆସନରୁ, ମାନେ ଗୋଟେ ଘସିପୁରାରୁ ଆଉ ଗୋଟେ ଭଣ୍ଡାରୀ ପୋଖରୀରୁ ନିଜେ ଛିଡା ହେଇଯାଇଥିଲେ, ଆଉ ପୁଅକୁ ନେଇକି ବାଲେଶ୍ୱର ସାଂସଦ ପ୍ରାର୍ଥୀ କରେଇଥିଲେ।
ହଁ, କାହାର କଣ ହେଲା?
ନିରଞ୍ଜନ ତ 2ଟା ଜାଗାରୁ ହାରିଲେ ହାରିଲେ, ଆଉ ତାଙ୍କ ପୁଅ ନବଜ୍ୟୋତି ବି ବାଲେଶ୍ୱରରୁ ହାରିଗଲେ।
ଆଉ ସିଏ ନିଜେ ଜିତି ପାରୁନାହାନ୍ତି, ଆଉ କାହାକୁ ଜିତେଇବେ?
ଏଇଥର କହୁଛ ସବଳ ନେତୃତ୍ୱ।
ଆଚ୍ଛା, ଆମର ଯୋଉ କେନ୍ଦ୍ରାପଡା ପଡୁଥିଲା ଉଠୁଥିଲା, ଆମ ବୈଜୟନ୍ତ ବାବୁ ଯୋଉ ଶଙ୍ଖ ଛାଡିକି ପଦ୍ମ ଧରିଥିଲେ, ତାଙ୍କର କଣ ହେଲା?
ତାଙ୍କର ପରା ସେଠି ଗୋଟେ ବଡ ଅନୁଭବ ହେଲା।
କଣ ଅନୁଭବ ହେଲା?
ଅନୁଭବ ହେଲା ଯେ ୱିଥ୍ ନବୀନ ଦି ଦି ଥର ଲୋକସଭା ସାଂସଦ ଆସନ, ୱିଦାଉଟ୍ ନବୀନ ଆଉଟପୁଟ ଏକଦମ ଶୂନ୍ୟ।
ଇଏ ପୁଣି ସେଠି ଜିତିଲା କିଏ?
ସେଠି ପରା ଅନୁଭବ କଲା ବାଜି ମାତ।
ଆଚ୍ଛା, ଆଉ ଯୋଉ କାମ କମ ତାଙ୍କ କଥା ବହୁତ।
କିଏ କହିଲ?
ଆରେ ଡକ୍ଟର ଦାମ ରାଉତ।
ତାଙ୍କ କଥା କଣ କହିବି, ସିଏ ବିଜେଡିରୁ ଗଲା ପରେ ବିଜେପିରୁ କରିଥିଲେ ନମିନେସନ। ତାଙ୍କ ନମିନେସନ ଦେଖିକି ବିଜେପି ଛାଡିକି ପଳେଇ ଆସିଲେ ବିଜେଡି କି ରଘୁନନ୍ଦନ। ଆଉ ବାଲିକୁଦା ଏରସମାବାସୀ ରଘୁନନ୍ଦନକୁ କଲେ ଅଭିନନ୍ଦନ, ଆଉ ଦାମବାବୁଙ୍କୁ କଲେ ପୁରା ପ୍ରତ୍ୟାଖ୍ୟାନ।
କଣ ପ୍ରତ୍ୟାଖ୍ୟାନ?
ହେ, ପ୍ରତ୍ୟାଖ୍ୟାନ ଭଳିଆ ପ୍ରତ୍ୟାଖ୍ୟାନ ନା, ମାନେ 2 ନମ୍ବରରେ ସେ ନାହାନ୍ତି, 3 ନମ୍ବର ତାଙ୍କ ସ୍ଥାନ।
ଆଉ? କିରେ, କାହିଁକି?
କାରଣ ସେଇ ନବୀନ।
ହଁ, ତାହେଲେ ସେଠି ରଘୁନନ୍ଦନ ଜିତିଲେ। ଆଚ୍ଛା, ଆମର ଏଇ ବଡ ରଘୁ?
ବଡ ରଘୁ ପୁଣି କିଏ?
ମାନେ ଆମ ଏଇ ରଘୁ ମହାନ୍ତି, ଯିଏ ଦଳରେ ଥାଆନ୍ତି ହେଲେ କାହାରି ନୁହନ୍ତି।
I, ସିଏ ନବୀନଙ୍କ ପାଇଁ ସବୁବେଳେ ଜିତନ୍ତି। ଏଥର କିନ୍ତୁ ସିଏ ନବୀନକୁ ଛାଡିକି ଯାଇକି ବିଜେପିରୁ ଟିକେଟ ନେଇଥିଲେ, କିନ୍ତୁ ବସ୍ତାବାସୀ ତାଙ୍କୁ ଜିତେଇ ନାହାନ୍ତି।
ଆଉ ଆମ ଭଦ୍ରକର ଅର୍ଜୁନ?
ସିଏ ଅନେକ ଥରର ଏମଏଲଏ, ଏମପି। ଏଥର ପୁଅ ଅଭିମନ୍ୟୁକୁ ନେଇକି ଡେଇଁଥିଲେ ବିଜେପି, ବିରୋଧୀ ବାଲା ଦେଲେ ତାଙ୍କୁ ଖୁମ୍ପି।
ଆରେ, ଶଙ୍ଖ ବିନା ଅଭିମନ୍ୟୁକୁ କେହି ଜିତେଇ ପାରିବେନି, ଏକଥା କଣ ଅର୍ଜୁନ ଜାଣିନଥିଲେ? ଜାଣି ଜାଣିକି ପୁଅଟାକୁ ହରେଇଲେ।
ଆଉ କିଛି ଶୁଣିବ?
ଏ ନାଇଁ, ଏତିକିରେ ମୋ ପେଟ ପୁରିଗଲାଣି, ଆଉ କଣ ଶୁଣିବି?
ଜାଣିଲ ତ ଭୋଟ ଖବର?
ରେ, ସବୁ ନେତାଙ୍କର ପକେଟ ଭୋଟ ଥାଏ କିଛି କିଛି ନିଜର, ଏଠି କିନ୍ତୁ ହାଇ କମାଣ୍ଡଙ୍କ ନାଁରେ ଭୋଟ ଆସଇ ପ୍ରଚୁର। ଏହା ବୁଝିବାକୁ ହବ ଏଥର। ଦଳଡିଆ ଯେତେ ନାମ ନେଇଗଲେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ ଭୋଟର।
ତେଣୁ ତମେ ଏବେଠାରୁ ଦେଖୁଥାଅ ଖବର ଆଉ ରଖିଥାଅ ନଜର।